ସଦା ସର୍ବଦା ଆପଣଙ୍କ ସାଥିରେ, ଦିନରାତି ଆପଣଙ୍କ ସେବାରେ। ରାଜୁ ଅଗ୍ରିମ ଟିକେଟ୍ ବୁକିଂ କାଉଣ୍ଟର, ମସଜିଦ୍ ସାମ୍ନା, ଆନନ୍ଦପୁର ରୋଡ଼, ଠାକୁରମୁଣ୍ଡା, ମୟୂରଭଞ୍ଜ। ଏଠାରେ କଟକ, ଭୁବନେଶ୍ୱର, ଦିଲ୍ଲୀ, କଲିକତା, ଚେନ୍ନାଇ, ବେଙ୍ଗାଲୁରୁ ଯିବା ପାଇଁ ବସ୍, ଉଡ଼ାଜାହାଜ ଏବଂ ଟ୍ରେନ୍ର ଅଗ୍ରିମ ଟିକେଟ୍ ମିଳେ। ଯୋଗାଯୋଗ ରାଜୁ ଭାଇ, ଠାକୁରମୁଣ୍ଡା। ଠାକୁରମୁଣ୍ଡାରେ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ସହ ଠାକୁରମୁଣ୍ଡା ସିଭିଲ କମ୍ ଜେଏମଏଫସି କୋର୍ଟ ଏବଂ ହାତୀଗୋଡ଼ା ସେବାଶ୍ରମରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଆନ୍ତର୍ଜାତୀୟ ଯୋଗ ଦିବସ ପରିପ୍ରେକ୍ଷୀରେ 21 ତାରିଖ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ପ୍ରଶାସନ ତରଫରୁ ଠାକୁରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଯୋଗ ଦିବସ ଆୟୋଜିତ ହୋଇଯାଇଛି। ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସର୍ବସାଧାରଣଙ୍କ ସହିତ ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀମାନେ ଯୋଗ ଦେଇ ଯୋଗ ଅଭ୍ୟାସ କରିଥିବା ଦେଖିବାକୁ ମିଳିଥିଲା। ଶୁକ୍ରବାର ପ୍ରଶାସନ ପକ୍ଷରୁ ଆୟୋଜିତ ଯୋଗଗୁରୁ ସୁବ୍ରତ କୁମାର ନାୟକ ଏବଂ ଠାକୁରମୁଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ କାନ୍ଦ୍ରୁ ପାତ୍ରଙ୍କ ଦ୍ୱାରା ପରିଚାଳିତ ଏହି ଯୋଗ ଶିବିରରେ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱପ୍ନେଶ୍ୱର ବେହେରା, ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ସୁପ୍ରିୟା, ଠାକୁରମୁଣ୍ଡା ଅତିରିକ୍ତ ତହସିଲଦାର ବିଷ୍ଣୁଚରଣ ବାରିକ, ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମିଶ୍ର, ଠାକୁରମୁଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ସ୍ୱାଇଁ, ଜିପିଡିଓ ଦଳେଇ ସିଂ, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଆଇସିଡିଏସ୍ କର୍ମଚାରୀ ବିପିଏମ୍ ରମଣୀ ରଞ୍ଜନ ଓଝା, ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ, ଠାକୁରମୁଣ୍ଡା ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ, ବିଜେପି ନେତା ବିମଳ କୁମାର ସେନାପତି, ବିଚେନ୍ଦ୍ର ବେହେରା, ଯୋଗେନ୍ଦ୍ର ମହାନ୍ତ, ଅନେକ ଗ୍ରାମ ପଞ୍ଚାୟତର ସରପଞ୍ଚ, ଗଣମାଧ୍ୟମ ପ୍ରତିନିଧି ସମେତ ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଅଂଶଗ୍ରହଣ କରିଥିଲେ। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବେହେରା ଧନ୍ୟବାଦ ଦେଇ ଯୋଗ ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ସୁସ୍ଥ ଶରୀର ପାଇଁ ଅଭ୍ୟାସ ଜାରି ରଖିବା ଆବଶ୍ୟକ ବୋଲି ମତ ରଖିଥିଲେ। ହଜାର ହଜାର ବର୍ଷ ପୁରୁଣା ଭାରତୀୟ ଯୋଗ ବ୍ୟବସ୍ଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତଥା ଆହ୍ୱାନରେ ସାରା ବିଶ୍ୱ ପାଳନ କରୁଥିବାରୁ ଏହା ଆମ ପାଇଁ ଗୌରବର କଥା। ତେଣୁ ଆମେ ଏହାକୁ ଦୈନନ୍ଦିନ ଅଭ୍ୟାସରେ ପରିଣତ କରିବା ବୋଲି ସମସ୍ତଙ୍କୁ ନିବେଦନ କରିଥିଲେ। ଅନ୍ୟପକ୍ଷରେ ଠାକୁରମୁଣ୍ଡା ସିଭିଲ କମ୍ ଜେଏମଏଫସି କୋର୍ଟ ଏବଂ ହାତୀଗୋଡ଼ା ସେବାଶ୍ରମରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଶୁକ୍ରବାର ସକାଳ 7ଟା ସମୟରେ ସିଭିଲ କମ୍ ଜେଏମଏଫସି କୋର୍ଟ ପରିସରରେ ଆୟୋଜିତ ଯୋଗ ଶିବିରରେ ଆଧ୍ୟାତ୍ମିକ ଜ୍ଞାନୀ ତଥା ଯୋଗଗୁରୁ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସମାଜସେବୀ ପଦ୍ମଲୋଚନ ନନ୍ଦ ଯୋଗ ଦେଇ ଶିବିରରେ ଉପସ୍ଥିତ ଥିବା ସିଭିଲ କମ୍ ଜେଏମଏଫସି କୋର୍ଟ ବିଚାରପତି ଶ୍ରୀମତୀ ବନଜା ମହାନ୍ତି, ଆଇନଜୀବୀ ଅଜୟ ଦାସ, କଳ୍ପନା ନାୟକ, କବି ତଥା ସାହିତ୍ୟିକ ଦେବେନ୍ଦ୍ର ନାୟକ ଏବଂ କୋର୍ଟର ଅନ୍ୟାନ୍ୟ କର୍ମଚାରୀଙ୍କୁ ଆଧ୍ୟାତ୍ମିକ ଜ୍ଞାନ ବାଣ୍ଟିବା ସହ ଯୋଗ ଶିକ୍ଷା ସହ ଯୋଗାଭ୍ୟାସ କରାଇଥିଲେ। ଏହାପରେ ସକାଳ 8ଟା ସମୟରେ ହାତୀଗୋଡ଼ା ସେବାଶ୍ରମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସେହି ଆଧ୍ୟାତ୍ମିକ ଜ୍ଞାନୀ ତଥା ଯୋଗଗୁରୁ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ଦ୍ୱାରା ଆଶ୍ରମର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ସ୍ଥାନୀୟ ବାସିନ୍ଦାମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଯୋଗ ସହିତ ଯୋଗାଭ୍ୟାସ ହୋଇଯାଇଛି। ଏହି ସେବାଶ୍ରମର ପ୍ରଧାନ ଶିକ୍ଷକ ଅଭିରାମ ନାୟକ, କବି ତଥା ସାହିତ୍ୟିକ ଦେବେନ୍ଦ୍ର ନାୟକ, ମୁନି ସମାଜର ଯୋଗଗୁରୁ ଚାରୁଚନ୍ଦ୍ର ନାୟକ ଓ ବୁଧୁରାମ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଯୋଗଗୁରୁ ଚାରୁଚନ୍ଦ୍ର ନାୟକ ମଧ୍ୟ ଯୋଗ ସମ୍ବନ୍ଧୀୟ ସମସ୍ତଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନା କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଅଭିରାମ ନାୟକ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଖୁସି ବ୍ୟକ୍ତ କରିବା ସହ ସମସ୍ତଙ୍କ ସୁସ୍ୱାସ୍ଥ୍ୟ ପାଇଁ ପ୍ରେରଣା ଦେବା ସହ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।